ମହାବିଦ୍ୟାଳୟରେ ଆର୍ଥିକ ଅନିୟମିତତା ଅଭିଯୋଗରେ ତିନି ନିଲମ୍ବିତ। ସୋନପୁର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ପ୍ରିୟଲତା ଜେନା, ରସାୟନ ବିଭାଗ ପ୍ରଦର୍ଶନକାରୀ ନାରାୟଣ ମିଶ୍ର ଏବଂ ଆକାଉଣ୍ଟାଣ୍ଟ ପ୍ରମୋଦ ବାଗକୁ ନିଲମ୍ବିତ କରିଛି ପରିଚାଳନା ପରିଷଦ। 2017ରେ ମହାବିଦ୍ୟାଳୟର ଭିତ୍ତିଭୂମିର ବିକାଶ ନାଁରେ 76 ଲକ୍ଷ ଟଙ୍କା ଅନିୟମିତତା ଅଭିଯୋଗ ହୋଇଥିଲା। ଏନେଇ ମହାବିଦ୍ୟାଳୟ ଛାତ୍ର ସଂସଦ ପକ୍ଷରୁ ଆନ୍ଦୋଳନ କରାଯିବା ସହିତ ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ତଦନ୍ତ କରି ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ରିପୋର୍ଟ ଆଧାରରେ ତିନି ଜଣଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ମିଳୁଛି। ପୂର୍ବତନ ଅଧ୍ୟକ୍ଷା ପ୍ରିୟଲତା ଜେନା, ରସାୟନ ବିଭାଗ ପ୍ରଦର୍ଶନକାରୀ ନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ଥାନାରେ ମାମଲା ମଧ୍ୟ ରୁଜୁ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଅଧ୍ୟକ୍ଷ କହିଛନ୍ତି।
ପ୍ରିୟଲତା ଜେନା, ପ୍ରାଧ୍ୟାପକ, ରସାୟନ ବିଭାଗ ଏବଂ ପୂର୍ବତନ ଅଧ୍ୟକ୍ଷା, principal in charge, Shri Rabinarayan Mishra, demonstrator, department of chemistry ଏବଂ ମୁଖ୍ୟ କିରାଣୀ ତଥା ଆକାଉଣ୍ଟାଣ୍ଟ ଶ୍ରୀ ପ୍ରମୋଦ କୁମାର ବାଗ, ଏହି ତିନି ଜଣଙ୍କ ବିରୁଦ୍ଧରେ ଜିବି ରେଜୁଲେସନ୍ ପାସ୍ କଲା ଗୋଟେ ପ୍ରସ୍ତାବ ସର୍ବସମ୍ମତ କ୍ରମେ। ଏମାନଙ୍କ ବିରୁଦ୍ଧରେ ତିନୋଟି କାର୍ଯ୍ୟାନୁଷ୍ଠାନ ଯଥାକ୍ରମେ ଗ୍ରହଣ କରାଯିବ।